କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ବାଇକଳା ଗ୍ରାମର ସୁନୀଲ ଜେନା। ବୟସ ତାଙ୍କର 48 ବର୍ଷ। ଘରେ ପରିବାର କହିଲେ ଗୋଟେ ପୁଅ ଏବଂ ଗୋଟିଏ ଝିଅ ଏବଂ ତାଙ୍କ ସ୍ତ୍ରୀ, ଅତି ଛୋଟ ପରିବାର। ସୁନୀଲ ବାବୁ ଗୋଟିଏ ପ୍ରାଇଭେଟ କମ୍ପାନୀରେ କଟକରେ ଜବ୍ କରନ୍ତି। ସୁନୀଲ ବାବୁ ତାଙ୍କ ପୁରା ପରିବାରକୁ ନେଇକି କଟକରେ ଘର ଭଡ଼ା ନେଇକି ରୁହନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ତାଙ୍କ ପରିବାର ବେଶ ଭଲରେ ଏବଂ ଖୁସିରେ ଚାଲିଛି। ଯାହା କିଛି ବି ଟିକେ ଟିକେ ଛୋଟ ବଡ଼ ଅସୁବିଧା ଆସିଛି, ସେସବୁକୁ ତାଙ୍କ ପରିବାରର ସମସ୍ତେ ମିଶିକି ବହୁତ ସହଜ ଉପାୟରେ ଏବଂ ସହଜରେ ସବୁକୁ ସମାଧାନ ମଧ୍ୟ କରୁଛନ୍ତି। ବେଳେବେଳେ ଏମିତି ସୁନୀଲ ବାବୁଙ୍କ ସହିତ କିଛି ଛୋଟମୋଟ ଦୁର୍ଘଟଣା ଘଟିଯାଇଛି, କିନ୍ତୁ ସେସବୁକୁ କେବେ ହେଲେ ମନରେ ଧରି ନାହାନ୍ତି ସୁନୀଲ ବାବୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ତାଙ୍କ ପରିବାର ବହୁତ ଭଲରେ ଏବଂ ବହୁତ ସୁଖରେ ଚାଲି ଆସିଛି। କିନ୍ତୁ ନିକଟ ଅତୀତରେ ସୁନୀଲ ବାବୁଙ୍କ ଜୀବନରେ ଏମିତି କିଛି ଘଟିଯାଇଥିଲା, ଯାହା ଏବେ ବି ଶୁଣିଲେ ତାଙ୍କ ହୃଦୟ ଥରିଯାଏ, ତାଙ୍କ ଛାତି କମ୍ପନ ହେଇଯାଏ। ଏମିତି ସେ ଛାତି ଥରା ଦୃଶ୍ୟ ଥିଲା ସେଦିନର। ସୁନୀଲ ବାବୁ ସ୍ୱପ୍ନରେ ବି ଭାବିନଥିଲେ ଯେ ତାଙ୍କ ସହିତ ଘଟିଯିବ ଗୋଟିଏ ଏତେ ବଡ଼ ଦୁର୍ଘଟଣା। ସେଦିନ ଥିଲା 2020 ମସିହା ନଭେମ୍ବର ମାସ 12 ତାରିଖ। ସେଦିନ କଟକର ବାଲିଯାତ୍ରା ବୋଇତ ବନ୍ଦାଣ ଦେଖିବା ପାଇଁ ସୁନୀଲ ବାବୁଙ୍କ ପୁରା ପରିବାର ସୁନୀଲ ବାବୁଙ୍କ ଆଗରେ କହିଲେ। ସୁନୀଲ ବାବୁ ତାଙ୍କ ପୁରା ପରିବାରଙ୍କ କଥା ଶୁଣି ସେ ସେଦିନ ଶୀଘ୍ର ଅଫିସରୁ ଚାଲି ଆସିଲେ ଏବଂ ସନ୍ଧ୍ୟା ହେବା ଆଗରୁ ସେମାନେ ତାଙ୍କ ପିଲାମାନଙ୍କ ସହିତ ଏବଂ ତାଙ୍କ ପୁରା ପରିବାର ସହିତ ସେମାନେ ଚାଲି ଆସିଲେ କଟକ ବାଲିଯାତ୍ରା ବୁଲିବା ପାଇଁ। କିନ୍ତୁ ସେମାନଙ୍କ ଭାଗ୍ୟରେ ସେଦିନ ବାଲିଯାତ୍ରାର ଆନନ୍ଦ ନଥିଲା, ଥିଲା ଏମିତି କିଛି ଛାତିଥରା ଦୃଶ୍ୟ ଏବଂ କିଛି ଥିଲା ଏମିତି ଅନୁଭୂତି, ଯାହା ସୁନୀଲ ବାବୁଙ୍କ ଜୀବନରେ ବଦଳେଇ ଦେଇଥିଲା ମୋଡ଼। ସେଦିନ ସୁନୀଲ ବାବୁ ଏବଂ ତାଙ୍କ ପୁରା ପରିବାର ହସ ଖୁସିରେ ବାଲିଯାତ୍ରା ଦେଖିବା ପାଇଁ ବାହାରି ପଡ଼ିଲେ ନିଜ ଗାଡ଼ି ଧରିକି। ସେମାନେ କିଛି ବାଟ ଅତିକ୍ରମ କଲା ପରେ ତାଙ୍କ ଗାଡ଼ିଟି ହଠାତ୍ ଖରାପ ହେବାରେ ଲାଗିଲା। ସେମାନେ କିଛି ଭାବିନଥିଲେ, ସୁନୀଲ ବାବୁ ମଧ୍ୟ କିଛି ବି ଜାଣିପାରୁନଥିଲେ ଯେ ତାଙ୍କ ଗାଡ଼ି ହଠାତ୍ ଏମିତି କେମିତି ବନ୍ଦ ହେଇଗଲା। ହୁଏତ ଏସବୁ ଥିଲା ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ସଂକେତ ଯେ ତାଙ୍କ ଜୀବନରେ ଘଟିବାକୁ ଯାଉଛି ବହୁତ ବଡ଼ ଗୋଟିଏ ବିପଦ। କିନ୍ତୁ ଏସବୁକୁ ସୁନୀଲ ବାବୁ କେବେ ବି ମାନି ନଥିଲେ ଏବଂ ତାଙ୍କ ପୁରା ପରିବାର ସୁନୀଲ ବାବୁଙ୍କୁ ମନା କରିଥିଲେ ଯେ ଆମେ ଏଇଠୁ ହିଁ ଘରକୁ ଫେରିଯିବା। କିନ୍ତୁ ସୁନୀଲ ବାବୁ କହିଲେ, ଆରେ ଏଇଟା ଜଷ୍ଟ ଗାଡ଼ିଟି ଖରାପ ହେଇଯାଇଛି, ଆଉ ଏଥିରେ କାହାର ବି କିଛି ହେବନି, ଆଉ ତମେମାନେ ଜମା ବି ବ୍ୟସ୍ତ ହୁଅନି। ଆଉ ଆମେ ବାହାରିଛେ ଯେହେତୁ ବାଲିଯାତ୍ରା ଦେଖିବା ପାଇଁ, ଆମେ ସମସ୍ତେ ବାଲିଯାତ୍ରା ଦେଖିକି ହିଁ ଘରକୁ ଫେରିବା। ସୁନୀଲ ବାବୁଙ୍କର ଏସବୁ କଥା ଶୁଣି ସାରିଲା ପରେ ତାଙ୍କ ପୁରା ପରିବାର ସମସ୍ତେ ସୁନୀଲ ବାବୁଙ୍କ କଥାରେ ରାଜି ହେଇଗଲେ ଏବଂ ଗାଡ଼ିକୁ ସେମାନେ ସଜଡ଼ା ସଜଡ଼ି କରିଦେଇକି ପୁଣି ଥରେ ବାହାରି ପଡ଼ିଲେ ବାଲିଯାତ୍ରା ଦେଖିବା ପାଇଁ। ସେମାନେ ପୁଣି ଥରେ କିଛି ବାଟ ଗଲା ପରେ ତାଙ୍କ ଗାଡ଼ିଟି ଗୋଟିଏ ବାଇକ୍ ସହିତ ଧକ୍କା ହେଇଗଲା। ହୁଏତ ବାଇକ୍ ସହିତ ଧକ୍କା ହେଲା ପରେ ତାଙ୍କ କାର ବେଶୀ କିଛି କ୍ଷତି ହେଇନଥିଲା, ହେଲେ ବାଇକ୍ ବାଲାଙ୍କର ମଧ୍ୟ କିଛି ଅଧିକ କ୍ଷତି ହେଇନଥିଲା, ବାସ୍ ଗୋଟିଏ ଇଣ୍ଡିକେଟର ଲାଇଟ୍ ହିଁ ପୋଡ଼ି ଦେଇଥିଲା। ଏସବୁ ସବୁ କିଛି ଦେଖି ସାରିଲା ପରେ ସୁନୀଲ ବାବୁଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକୁ କହିଲେ, ମୋତେ ଲାଗୁଛି ଆମ ପ୍ରତି କିଛି ବିପଦ ଅଛି, ଆଉ ଆମେ ଯେତେବେଳେ ଆସିଲା ବେଳେ ଏମିତି ଦୁଇ ଦୁଇଟି ଅଘଟଣ ଘଟି ସାରିଲାଣି, ଆଉ ମୋତେ କିଛି ଠିକ୍ ବି ଲାଗୁନି, ଆମେ ଚାଲ ଏଇଠୁ ହିଁ ଘରକୁ ଚାଲିଯିବା। ସୁନୀଲ ବାବୁ ତାଙ୍କ ସ୍ତ୍ରୀଙ୍କ କଥା ଶୁଣିକି ହୋ ହୋ ହେଇକି ହସିଲେ ଏବଂ କହିଲେ, ତମେମାନେ ଜମା ବି ବ୍ୟସ୍ତ ହୁଅନି, ଆଉ କିଛି ବି ଅସୁବିଧା ଆମର ହେବନି। ଏଇଠୁ ମାତ୍ର ଆଉ ଅଳ୍ପ ଦୂର ହେଲେ ଆମେ ପହଞ୍ଚିଯିବା ବାଲିଯାତ୍ରା, ଆଉ ଆମେ ଆରାମସେ ବାଲିଯାତ୍ରାରେ ବୁଲିକି ଖାଇ ପିଇ ଆରାମସେ ବୁଲିକି ଘରକୁ ଫେରି ଆସିପାରିବା। ତମେମାନେ କେହି ବି ବ୍ୟସ୍ତ ହୁଅନି। ସୁନୀଲ ବାବୁଙ୍କର ଏସବୁ କଥା ଶୁଣିକି ସମସ୍ତେ ପୁଣି ଥରେ ଶାନ୍ତ ହେଇଗଲେ ଏବଂ ସେମାନେ ପୁଣି ଆରମ୍ଭ କରିଦେଲେ ତାଙ୍କର ବାଲିଯାତ୍ରା ଯିବା ପାଇଁ ଯାତ୍ରା। କିନ୍ତୁ ତାଙ୍କ ପାଇଁ ଏତେ ବଡ଼ ଗୋଟିଏ ଅସୁବିଧା ଆଗରେ ହେଇଯିବ, ଏ କଥାକୁ କେବେ ହେଲେ ଭାବିନଥିଲେ ସୁନୀଲ ବାବୁ। ଯଦି ତାଙ୍କ ସ୍ତ୍ରୀଙ୍କ କଥା ଶୁଣିକି ବା ତାଙ୍କ ପୁରା ପରିବାରଙ୍କ କଥା ଶୁଣିକି ସେଇଠୁ ସେମାନେ ଫେରି ଯାଇଥାନ୍ତେ, ହୁଏତ ତାଙ୍କ ବିପଦ ଟଳି ଯାଇଥାନ୍ତା। କଥାରେ ଅଛି, ଯାହା ଆଗକୁ ଘଟିଯିବାର କଥା ତାକୁ କେହି ବି ବଦଳେଇ ଦେଇ ପାରିବେନି। ଯାହା ଆଗକୁ ଘଟିବାର ଥିବ ସେସବୁ ନିଶ୍ଚୟ ଘଟିବ। ଆମେ ଯେତେ ସତର୍କ କି ଯେତେ ବି ଅଟକିବାକୁ ଚାହିଁଲେ ଆମ ମନ କେବେ ବି ଅଟକିବନି କି ନିଜକୁ ଆମେ କେବେ ବି ଅଟକେଇ ପାରିବାନି। ଆଉ ସେମିତି ହିଁ ଘଟିଥିଲା ତାଙ୍କ ସହ ସେଦିନ। ମାନେ ବାଲିଯାତ୍ରାରେ ପହଞ୍ଚି ନାନା ପ୍ରକାର ଲୋକର ଗହଳି ଦେଖିଲେ, ନାନା ପ୍ରକାର ବାଜା, ନାନା ପ୍ରକାର ବାଣ, ନାନା ପ୍ରକାର ଖେଳକୁଦ, ନାନା ପ୍ରକାର ଦୋଳି ଏବଂ ବହୁତ ସାରା ସ୍ୱାଦିଷ୍ଟ ଖାଇବା। ଏସବୁକୁ ଦେଖିକି ତାଙ୍କ ପୁରା ପରିବାର ବହୁତ ହି ଖୁସିରେ ସେମାନେ ଆନନ୍ଦର ସହିତ ସେସବୁକୁ ଉପଭୋଗ କଲେ। ସେମାନେ ଅଳ୍ପ କିଛି ବୁଲାବୁଲି କରିଲା ପରେ ସେମାନଙ୍କୁ ବହୁତ ଜୋରସେ ଭୋକ ହେଲା। ସୁନୀଲ ବାବୁ ଏବଂ ତାଙ୍କ ପୁରା ପରିବାର ମିଶିକି ଖାଇବା ପାଇଁ ଚାଲିଗଲେ। ସେମାନେ ଖାଉଥିଲା ବେଳେ ସୁନୀଲ ବାବୁ ତାଙ୍କ ସ୍ତ୍ରୀଙ୍କୁ କହିଲେ, ତମେମାନେ ଦେଖିଲ ତ, ଆମର କିଛି ବି ଅସୁବିଧା ହେଲାନି ଆଉ ଆମେ ଭଲରେ ଭଲରେ ଆସିକି ବହୁତ ହି ଭଲ ଭାବରେ ବାଲିଯାତ୍ରାକୁ ଏନ୍ଜୟ କଲେ। ଏବେ ଆମେ ସମସ୍ତେ ଶୀଘ୍ର ଶୀଘ୍ର ଖାଇସାରିଲା ପରେ ଆମେ ଯାଇକି ଦୋଳି ପଟେ ଆଗ ବୁଲିକି ଆସିବା, ତାପରେ ଆମେ ଶୀଘ୍ର ଘରକୁ ଚାଲିଯିବା। ସୁନୀଲ ବାବୁଙ୍କର ଏସବୁ କଥା ଶୁଣିକି ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପରିବାର ସମସ୍ତେ ଶୀଘ୍ର ଶୀଘ୍ର ଖାଇସାରିକି ଦୋଳି ଆଡ଼କୁ ଚାଲିଗଲେ। ଯେତେବେଳେ ସେମାନେ ଦୋଳି ଆଡ଼କୁ ପହଞ୍ଚିଗଲେ, ସୁନୀଲ ବାବୁଙ୍କ ପୁଅ ରାମ ସେ କହିଲେ, ମୁଁ ଏଇ ବଡ଼ ଦୋଳିରେ ବସିବି। ପୁଅଙ୍କ କଥାକୁ କାଟି ନପାରି ସୁନୀଲ ବାବୁ ଏବଂ ତାଙ୍କ ସ୍ତ୍ରୀ ସେମାନଙ୍କୁ ବଡ଼ ଦୋଳିରେ ବସେଇଦେଲେ। ଦୋଳିଟି କିଛି ସମୟ ପରେ ଆରମ୍ଭ ହେଲା ଏବଂ କିଛି ସମୟ ବୁଲିଲା ପରେ ତାଙ୍କ ପୁଅ ହଠାତ୍ ବେହୋସ ହେଇଗଲେ ଏବଂ ସେ ଦୋଳି ଉପରୁ ତଳେ କଚାଡ଼ି ହେଇକି ପଡ଼ିଗଲେ। ଏସବୁକୁ ଦେଖିକି ସୁନୀଲ ବାବୁ ଏବଂ ତାଙ୍କ ସ୍ତ୍ରୀଙ୍କ ମୁହଁରୁ ସବୁକିଛି ଯେମିତି ସାଙ୍ଗେ ସାଙ୍ଗେ ଉଭେଇଗଲା। ତାଙ୍କର ଖୁସି, ତାଙ୍କର ହସ, ତାଙ୍କର ଆନନ୍ଦ ଉଲ୍ଲାସ ସବୁ କିଛି କେମିତି ଗୋଟେ ମୁହୂର୍ତ୍ତରେ ଦୂରେଇଗଲା। ସୁନୀଲ ବାବୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଦୋଳି ପାଖକୁ ଚାଲିଗଲେ ଏବଂ ତାଙ୍କ ପୁଅକୁ କୁଣ୍ଢେଇ ଧରିକି ସେ ବାରମ୍ବାର ଡାକୁଥାନ୍ତି ଏବଂ କହୁଥାନ୍ତି, ହେ ପ୍ରଭୁ, ଏ କ'ଣ ହେଇଗଲା? ଏବଂ ସୁନୀଲ ବାବୁଙ୍କ ସ୍ତ୍ରୀ ଏସବୁକୁ ଦେଖିକି ସେ ପୁରା ପାଗଳି ପରିକି ହେଉଥାନ୍ତି। ପୁଅକୁ ବେହୋସ ହେବାର ଦେଖିକି ସୁନୀଲ ବାବୁଙ୍କୁ କିଛି ବି ତାଙ୍କ ମୁଣ୍ଡରେ ଆସୁନଥାଏ। ସେ ବିକଳ ହେଇକି କେବଳ ପୁଅକୁ ଅନେଇଥାନ୍ତି ଏବଂ ସେ ପୁଅକୁ ଚାହୁଁଥାନ୍ତି ଏବଂ ସେ ବାରମ୍ବାର ବିକଳ ସ୍ୱରରେ ଡାକୁଥାନ୍ତି। ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ସେ କିଛି ବି ଭାବି ପାରିନଥାନ୍ତି ଏବଂ ସେ କେବଳ ତାଙ୍କ ପୁଅକୁ କାନ୍ଦି କାନ୍ଦି ଡାକୁଥାନ୍ତି। ପୁଅଙ୍କର ଏପରି ଅବସ୍ଥା ଦେଖିକି ସେ ଆଉ କିଛି ବି ଭାବି ପାରିନଥାନ୍ତି। ହଠାତ୍ ତାଙ୍କ ମୁହଁରୁ ପ୍ରଭୁ ଜଗନ୍ନାଥଙ୍କ ନାଁ ବାହାରି ପଡ଼ିଲା। ବାସ୍, ସେତିକିବେଳେ ତାଙ୍କ ସ୍ତ୍ରୀ ମଧ୍ୟ ସେ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ଗୁହାରି କରୁଥାନ୍ତି ଏବଂ କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅଙ୍କ ଜୀବନ ଏବେ ତମ ହାତରେ। ତମରି କୃପା ପାଇଲେ ସେ ନିଶ୍ଚୟ ପୁଣି ଥରେ ହସିବ ଏବଂ ସେ ପୁଣି ଥରେ ଉଠିବ। ଏମିତି କହି କହି ବିକଳ ହେଇକି କାନ୍ଦୁଥାନ୍ତି ସୁନୀଲ ବାବୁ ଏବଂ ତାଙ୍କ ସ୍ତ୍ରୀ। ସୁନୀଲ ବାବୁ ଏବଂ ତାଙ୍କ ସ୍ତ୍ରୀଙ୍କ ଏତିକି କଥା ପରେ ଧୀରେ ଧୀରେ ତାଙ୍କ ପୁଅ ଆଖି ଖୋଲିବା ପାଇଁ ଲାଗିଲା। ପୁଅକୁ ଆଖି ଖୋଲିବାର ଦେଖିକି ସୁନୀଲ ବାବୁ ଏବଂ ତାଙ୍କ ସ୍ତ୍ରୀ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ପୁଅକୁ ଆଖି ଖୋଲିବାର ଦେଖିକି ସେମାନେ ତାଙ୍କ ଛାତିରେ ଜାବୁଡ଼ି ଧରିଲେ ଏବଂ ସେମାନେ କାନ୍ଦିବା ପାଇଁ ଲାଗିଲେ। ବାସ୍, ସେତିକି ବେଳେ ସୁନୀଲ ବାବୁ ତାଙ୍କ ସ୍ତ୍ରୀଙ୍କୁ କହିଲେ, ତମେ ଏକଦମ ଠିକ କଥା କହୁଥିଲ। ପ୍ରଭୁ ଜଗନ୍ନାଥ ଆମକୁ ଆଗରୁ ହିଁ କିଛି ସଂକେତ ଦଉଥିଲେ ଆଉ ତମେ ମୋତେ ବାରଣ କରୁଥିଲ ଆମକୁ ଘରକୁ ଫେରିଯିବା ପାଇଁ, କିନ୍ତୁ ମୁଁ ତୁମ କଥା ମାନିନଥିଲି।
ଯଦି ମୁଁ ତମ କଥା ମାନିଥାନ୍ତି, ତାହେଲେ ଆଜି ଆମ ପାଇଁ ଏତେ ବଡ଼ ଗୋଟିଏ ଅସୁବିଧା ହେଇନଥାନ୍ତା। ଯେଉଁମାନେ ବି ସୁନୀଲ ବାବୁଙ୍କ ପୁଅକୁ ଦେଖୁଥିଲେ, ସେମାନେ ତାଙ୍କର ମନେ ମନେ ଭାବିଲେ, ସତରେ କଳା ଠାକୁର ଏତେ ନିର୍ଦ୍ଦୟ ନୁହନ୍ତି, ସେ ଏତେ ନିଷ୍ଠୁର ନୁହନ୍ତି। ତାଙ୍କ ଭକ୍ତ ବିପଦରେ ପଡ଼ିଲେ ସେ ନିଶ୍ଚୟ ସମସ୍ତଙ୍କୁ ରକ୍ଷା କରନ୍ତି। ଆଉ ତାଙ୍କରି କୃପାରୁ ହିଁ ଆଜି ଏ ପିଲାଟିର ଜୀବନ ରକ୍ଷା ହେଇଗଲା। ଏତିକି କହିକି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବା ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ତାଙ୍କର ଦୁଇ ହାତ ଟେକିଦେଲେ।
ସୁନୀଲ ବାବୁ ପୁଅକୁ ସୁସ୍ଥ ହେବାର ଦେଖିକି ସେ ପ୍ରଭୁଙ୍କୁ ପ୍ରାର୍ଥନା କଲେ ଏବଂ କହିଲେ, ସତରେ ପ୍ରଭୁ, ତମ ଲୀଳା ତମକୁ ହିଁ ଜଣା। ତମେ କାହା ସହିତ କେତେବେଳେ କ'ଣ ପରୀକ୍ଷା ନିଅ, ସେ କଥା ତମକୁ ହିଁ ଜଣା। ଏଇ ଥିଲା ଆମର ଗୋଟିଏ ଛୋଟିଆ ଅନୁଭୂତି। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଆପଣଙ୍କର ଯଦି କିଛି ବି ଅନୁଭୂତି ଥାଏ, ତାହେଲେ ଆମକୁ ଆମର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣେଇବେ। ଆଜି ପାଇଁ ରହୁଛି, ଦେଖାହବ ଆଉ ଥରେ ପୁଣି ଗୋଟିଏ ନୂଆ ଅନୁଭୂତି ନେଇକି ନୂଆ ସମୟରେ। ରହୁଛି, ଜୟ ଜଗନ୍ନାଥ।